ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 26। ଏଇ ପାଠ 26ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ତଣ୍ଟିରେ ଲାଗିଛି କଣ୍ଟା। ପିଲାମାନେ, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ଏ ଗୋଟେ ଛୋଟ କବିତା ପିଲାମାନେ, ତମେ ତାକୁ ପଢ଼ିବ। ଏ ତମେ ମଧ୍ୟ ଏଠାରେ ଚିତ୍ରଟି ମଧ୍ୟ ଦେଖିପାରୁଛ ପିଲାମାନେ, ଯେ ଗଧିଆର ପାଟିରେ କଣ୍ଟା ଲାଗିଛି। ବଗଟି ସେ ହେଉଛି, ବଗ ହେଉଛି ଏଠି ବୈଦ ହେଲା କି ଡାକ୍ତର। ସିଏ ତା ଥଣ୍ଟ ପୂରେଇ ତା ପାଟିରୁ କ'ଣ କାଢ଼ୁଛି? କଣ୍ଟାଟିକୁ କାଢ଼ୁଛି। ଏଇ ବିଷୟରେ ଆମେ ଆଜି ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏଇ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, କହି ରଖେ ତୁମମାନଙ୍କୁ, ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେଉଁ ତୁମର ପ୍ରଥମ ଭାଗ ବହି ସମସ୍ତ ବିଷୟ ସହିତ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସେଗୁଡ଼ିକ ପଢ଼ାଇ ସାରିଲାଣି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତଣ୍ଟିରେ ଲାଗିଛି କଣ୍ଟା। ତ ପିଲାମାନେ, ପ୍ରଥମେ କବିତାଟି ଭଲ ଭାବରେ ପଢ଼ିଦେବା, ତାପରେ ଆମେ ଭଲ ଭାବରେ ବୁଝିବା ନା ନାଇଁ? ଦେଖ, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୂରେଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଇ ଗାଣ୍ଠିଆ। ହେଲା କି ପିଲାମାନେ? ଏବେ କବିତାଟି ଆମେ ପଢ଼ିଦେଲେ, ଏବେ ଆମେ ତାକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା ମଧ୍ୟ। ତ ପିଲାମାନେ ଦେଖ, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। କ'ଣ ହେଇଛି? ଗଧିଆ ପିଲାମାନେ ଦେଖିଥିବ, କ'ଣ ହେଇଛି ଗଧିଆର ତଣ୍ଟିରେ? ହେଲା କି ପିଲାମାନେ, ଗଧିଆର ତଣ୍ଟିରେ କଣ୍ଟା ଲାଗିଯାଇଛି, ସେ ନିଜକୁ ଆଉ ସମ୍ଭାଳି ପାରୁନା, ଯନ୍ତ୍ରଣା ହେଉଛି ନା ନାହିଁ? କଣ୍ଟା ଲାଗିଗଲେ କେଉଁଭଳି ହୁଏ ତୁମେ ତ ପିଲାମାନେ ଜାଣିଥିବ। ଯେଉଁମାନଙ୍କର ତଣ୍ଟିରେ କଣ୍ଟା ଲାଗିଯାଏ, ସେମାନେ ହିଁ ଠିକ୍ ଜାଣିପାରିବେ। ହେଲା କି ପିଲାମାନେ? ଯେହେତୁ ତଣ୍ଟିରେ କଣ୍ଟା ଲାଗିଯାଇଛି, ଅସହ୍ୟ ଯନ୍ତ୍ରଣା ହେଉଛି କିଏ? ଗଧିଆର। ସେଥିପାଇଁ ସେ ସହ୍ୟ କରିପାରୁନାହିଁ। ତାପରେ କ'ଣ ହେଇଛି? ବଗ ବୈଦ ତା ଥଣ୍ଟ ପୂରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ବଗ ବୈଦ, ଇଏ ବଗ ହେଉଛି ଜଣେ ବୈଦ। ସେ କ'ଣ କରୁଛି? ନିଜର ଥଣ୍ଟକୁ ପୂରେଇ ଗଧିଆର ତଣ୍ଟିରୁ କଣ୍ଟାକୁ ହଟେଇ ଦେଇଛି, ବାହାର କରିଦେଇଛି। ହେଲା କି ପିଲାମାନେ? ତାପରେ କ'ଣ ହେଇଛି ଦେଖ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। କଣ୍ଠ ସଫା କରି, ବିଲୁଆ କଣ୍ଟା କାଢ଼ି ସାରିବା ପରେ ନିଜର କଣ୍ଠ ସଫା କରି ସେ ଗୀତ ଗାଇବେ। ଦୁଇ ଜଣ ମଧ୍ୟ ଗୀତ ଗାଇଲେ। ତାପରେ କ'ଣ ଦେଖ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଇ ଗାଣ୍ଠିଆ। ହାଟକୁ ଯାଇ ଗୀତ ମଧ୍ୟ ଗାଇଲେ, କଣ୍ଠ ସଫା କଲେ। ତା ସହିତ ସେମାନେ ଆଉ କ'ଣ ଦେଖିଲେ ନା ବାଉଁଶ ଦେଖିଲେ, ଗାଣ୍ଠି ଗାଣ୍ଠିଆ ବାଉଁଶ ସେଗୁଡ଼ାକୁ ଦେଖିଲେ ଯେ କି ସେଗୁଡ଼ା ମଧ୍ୟ ବିକ୍ରି ହେଉଥିଲା। ହେଲା କି ପିଲାମାନେ? ତୁମେ ମଧ୍ୟ ଏଠାରେ ଦେଖିଥିବ ଯେ କି ଗଧିଆ ଓ ବଗ ଏଠାରେ କ'ଣ ଦେଖୁଛନ୍ତି? ସେମାନେ ବଜାରକୁ ବୁଲି ଆସୁଥିବାର ତୁମେ ମଧ୍ୟ ଦେଖୁଛ ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆରମ୍ଭ ହୋଇଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛୁ ଏଇ କବିତାଟି, ଛୋଟ କବିତାଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଭଲ ଭାବରେ ମୁଁ ତାକୁ ବୁଝେଇ ପାରିଥିବି ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗେ ବା କବିତାଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ଯେତେବେଳେ ବି ପଢ଼େଇବି କିମ୍ବା ଏଇ ବିଷୟ ଗୁଡ଼ିକର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.